ସମସ୍ତଙ୍କୁ ପ୍ରେଜ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟକୁ ଆମମାନେ ଏହି ସମୟରେ ଆଲୋଚନା କରିବା। ଦେଖିବା, ଆଜି ମୁଁ ଆପଣଙ୍କୁ କହିବି ବିଶ୍ୱାସର କାର୍ଯ୍ୟ ଗୁଡାକ କଣ କଣ ଥାଏ। ଏଇ ବିଷୟ ଉପରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ତ ଦେଖିବା ଆମମାନେ, ମୁଁ ଗୋଟେ ବିଷୟ ଆପଣଙ୍କୁ କହିବି ଯେ ଆମମାନଙ୍କ ମଧ୍ୟରେ ବିଶ୍ୱାସ କେତେବେଳେ କ୍ରିଏଟ ହବ? ଯେଟା ଆମେ ପ୍ରଭୁ ଯୀଶୁଙ୍କ ସମ୍ମୁଖରେ ଯେଟା ଆମେ ରିପେଣ୍ଟକୁ କରୁଛୁ, ନିଜର ପାପକୁ ଆମେ ଅନୁତାପ କରୁଛୁ, ଆମେ ଯେଉଁଦିନ ପ୍ରଭୁଙ୍କ ଠାରୁ କ୍ଷମା ପ୍ରାପ୍ତ ହେଲୁ, ସେ ଦିନଠୁ ଆମମାନଙ୍କ ମଧ୍ୟରେ କଣ ହେଲା? ବିଶ୍ୱାସଟା ଗମନାଗମନ କଲା। ତ ଏ ବିଶ୍ୱାସ ଯେଟା ଆମମାନଙ୍କ ମଧ୍ୟରେ ଗମନାଗମନ କଲା, ଯେଉଁ ଦିନ ଫେଥ୍ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହେଲା, ସେଇ ଦିନଠୁ ଆମେ ଆମର ପାପଠୁ କମ୍ପ୍ଲିଟଲି ବାହାରି ପଡିଲୁ। ଯୋଉ ଦିନ ଆମ ଲାଇଫରେ ବିଶ୍ୱାସର ଗମନାଗମନତା ରହିଲା, ସେ ଦିନଠୁ ଆମେ ଏକ ନୂତନ ଜନ୍ମକୁ ଆମେ ବିତେଇଲୁ। ସେଥିପାଇଁ ବାଇବଲ କୁହାହେଲା, ଯିଏ ଯୀଶୁଙ୍କ ଠାରେ ଅଛି, ଯେ ପ୍ରଭୁଙ୍କ ସହିତ ବିଲିଭ କରୁଛି, ପୁରାତନ ବିଷୟ ସବୁ ତା ମଧ୍ୟରେ ଲୋପ ପାଇଗଲା, ନୂତନ ବିଷୟ ସବୁ ଆରମ୍ଭ ହେଇଛି, ବାଇବଲ କୁହାଗଲା। ତ ଯେଟା ପ୍ରଭୁଙ୍କ ସମ୍ମୁଖରେ ଆମର ବିଶ୍ୱାସକୁ ଆମେ ଯେଟା ଗ୍ରହଣ କରୁଛୁ, ବିଶ୍ୱାସ କଣ କରେ? ଆମ ଲାଇଫକୁ କମ୍ପ୍ଲିଟଲି ପୁରା ଚେଞ୍ଜ କରିଦିଏ। ତ ଆମର ପ୍ରତ୍ୟେକ ପୁରାତନ ସ୍ୱଭାବକୁ ଫିନିଶ୍ଡ କରିଥାଏ ଆମମାନଙ୍କ ମଧ୍ୟରେ ଥିବା ଫେଥ୍। ଯେଟା ଫେଥରେ ଆମେ ଫିଲ୍ଡ ହେଇକରି ଯାଉଛୁ, ବିଶ୍ୱାସରେ ଯେଟା ଆମେ ବୃଦ୍ଧି ପାଉଛୁ, ପ୍ରତ୍ୟେକ ପ୍ରକାର ଆମର ପାଷ୍ଟ ଥିଙ୍ଗସ, ଶରୀରରେ ଥିବା ପ୍ରତ୍ୟେକ ପ୍ରକାର ପୂର୍ବତନ ପାପର ସ୍ୱଭାବ କଣ ହୁଏ? ଧୀରେ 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 ଆମମାନଙ୍କ ମଧ୍ୟରେ ରିମୁଭ ହେଇଯାଏ। ତ ସେଇ ଜିନିଷ ମୁଁ କହୁଛି, ବିଶ୍ୱାସର କାର୍ଯ୍ୟ ଗୁଡ଼ିକ କଣ କଣ ଅଟେ। ବିଶ୍ୱାସର କାର୍ଯ୍ୟ ଗୁଡ଼ିକ ମଧ୍ୟରୁ ଗୋଟେ କାମ ହଉଛି ଏହା ଯେ ସେ କଣ କରେ? ଆମକୁ ପୁରା କମ୍ପ୍ଲିଟଲି ପୁରାତନ ପାପଠୁ ଆମକୁ ଅଲଗା କରେ। ଆମେ ସ୍ପିରିଚୁଆଲି ଆସିଲା ପରେ ବି, ପ୍ରଭୁଙ୍କ ଠାରେ ଆମେ ବିଲିଭ କରିସାରିଲା ପରେ ମଧ୍ୟ ଆମର କିଛି କିଛି ଓଲ୍ଡ ସ୍ୱଭାବ ରହୁଛି। ପୁରାତନ ସ୍ୱଭାବ, ପାଷ୍ଟ ନେଚର, ଏ ସବୁ ଜିନିଷ ଗୁଡାକ ଆମମାନଙ୍କ ମଧ୍ୟରେ ରହିଥାଉଛି। ଯେତେ ଆମେ ବିଶ୍ୱାସରେ ବୃଦ୍ଧି ପାଇକରି ଚାଲୁଛୁ, ବିଶ୍ୱାସରେ ଆମେ ବଢିବା ଦ୍ୱାରା ଏବଂ ବିଶ୍ୱାସ ସହିତ ଆମେ କମ୍ୟୁନିକେଟ କରିବା ଦ୍ୱାରା ଆମ ଭିତରେ ପ୍ରଭୁଙ୍କର ପାୱାରଟା ମ୍ୟାନିଫେଷ୍ଟେସନ ହଉଛି। ଯେ ପ୍ରଭୁଙ୍କର ଫେଥକୁ ରିସିଭ କରେ, ସେ ଟୋଟାଲି କଣ କରେ? ପ୍ରଭୁଙ୍କର ପାୱାରର ଅଂଶୀ ହେବ। ଯେଟା ପ୍ରଭୁଙ୍କର ପାୱାରକୁ ଆମେ ରିସିଭ କରୁଛୁ, ଆମେ ଅର୍ଡିନାରୀ ପିପଲ ରହୁନାହୁଁ। ଆମ ସମ୍ମୁଖରେ ଥିବା ଏଭ୍ରି ଇଭିଲକୁ ଆମେ ଫାଇଟ୍ କରୁଛୁ ପ୍ରଭୁଙ୍କର ପାୱାର ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହେବା ଦ୍ୱାରା। ତ ବିଶ୍ୱାସର କାର୍ଯ୍ୟଟା ଯୋଉଟା ରହିଲା, ସେ ଆମକୁ ପ୍ରଥମେ କଣ କରିଥାଏ? ପ୍ରଥମେ ଆମକୁ ପୂର୍ବତନ ଜୀବନ ଏବଂ ଆମ ପାଷ୍ଟ ଠାରୁ ଆମକୁ ସେପାରେଟ କରେ ଏବଂ ଧୀରେ ଧୀରେ ଆମ ମଧ୍ୟରେ ଥିବା ପାପର ପ୍ରତ୍ୟେକ ସ୍ୱଭାବକୁ ଦୂର କରି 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 କମ୍ପ୍ଲିଟଲି ଆମକୁ ଡେଲିଭର୍ଡ କରେ। ଯେଟା ଆମ ମଧ୍ୟରେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ବିଶ୍ୱାସର ଦ୍ୱିତୀୟ କାମ ହଉଛି ଏହା, ସେ ଆମକୁ ସବୁ ଟାଇମ ଉଦ୍ଧାର କରେ। ପ୍ରତ୍ୟେକ ଇଭିଲ ଆଟାକଠୁ ଉଦ୍ଧାର କରେ, ୱିଚକ୍ରାଫ୍ଟଠୁ ଉଦ୍ଧାର କରେ, ଗୁଣିଠୁ ଆମକୁ ଉଦ୍ଧାର କରେ, ପ୍ରତ୍ୟେକ ପ୍ରକାର ପାପଠୁ ଉଦ୍ଧାର କରେ। ତ ବିଶ୍ୱାସର ପ୍ରଥମ ଏଣ୍ଟ୍ରିଟା ଆମକୁ ମହା ସାଲଭେସନ ଦେଲା ଏଣ୍ଡ ଆମକୁ ଗ୍ରେଟ୍ ଡେଲିଭର୍ଡ କଲା ପ୍ରତ୍ୟେକ ସିନ୍ ଠାରୁ। ଯେଟା ବିଶ୍ୱାସ ଆମ ମଧ୍ୟରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରେ, ଫେଥର ୱାର୍କିଂ ଯେଟା ଆମ ଲାଇଫରେ ହୁଏ, ଆମେ ପ୍ରତ୍ୟେକ ଡେଲିଭରେନ୍ସକୁ ଇଜିଲି ପାଇପାରିବା। ଯାହା ବି ଶୈତାନ ଠାରୁ ଆମେ ଲଢୁଥିବା, ଯାହା ବି ଇଭିଲ ଟୁ ଫାଇଟ୍ କରୁଥିବା, ଯାହା ବି ଆମ ଲାଇଫରେ ଆମେ ସଫର କରୁଥିବା, ଏଭ୍ରି ସଫରିଂ ପଏଣ୍ଟ ଉପରେ ଆମେ ଇଜିଲି ଡେଲିଭର୍ଡ ହଉଥିବା, ଇଜିଲି ଆମର ହିଲିଂକୁ ପାଉଥିବା, ଇଜିଲି ଆମ ଜୀବନରେ ଆମେ ସୁସ୍ଥତାକୁ ପାଇପାରୁଥିବା ନିଜ ଲାଇଫରେ। ଯେତେବେଳେ ବାଇବଲ କୁହାଗଲା, ଏଇ ବିଶ୍ୱାସ ଯେଟା 12 ବର୍ଷ ପଦରଗ୍ରସ୍ତ ରୋଗୀକୁ ଆସିଗଲା, ପ୍ରଭୁଙ୍କର ମିନ୍ସ ଡ୍ରେସର ଝୁମ୍ପାକୁ, ଲୁଗାର ଝୁମ୍ପାକୁ ମୁଁ ଛୁଇଁଲେ ସୁସ୍ଥ ହେଇଯିବି, ସେ ଭାବିଲା। ତ ବିଶ୍ୱାସ କଣ କଲା? ସେ ଇମାଜିନ କଲା ଯେ ମୁଁ ଏମିତି ଛୁଇଁବି, ମୁଁ ହିଲିଂକୁ ପାଇବି। ତ ତାର ଫେଥ୍ ଆସିଯିବା ଦ୍ୱାରା ବାଇବଲ କୁହାଗଲା, ବୈଦ୍ୟମାନଙ୍କ ସମ୍ମୁଖରେ ଟଙ୍କାକୁ ଖର୍ଚ୍ଚ କଲା, ଅନେକ କାମ କଲା, କିନ୍ତୁ ସେ 12 ବର୍ଷ ପର୍ଯ୍ୟନ୍ତ ଏଇ ପଦରଗ୍ରସ୍ତ ରୋଗ ଦେଇକି ସେ ଯାତ୍ରା କରୁଥିଲା। ଯେବେ ବିଶ୍ୱାସ ତା ମଧ୍ୟରେ ମ୍ୟାନିଫେଷ୍ଟେସନ ହେଇଗଲା, ବିଶ୍ୱାସ ତାକୁ ଇଜିଲି ହିଲିଂକୁ ଆଣିବା ପାଇଁ ସାହାଯ୍ୟ କଲା। ଯେବେ ଆମର ବିଶ୍ୱାସ ପ୍ରଭୁଙ୍କ ପ୍ରତି ବୃଦ୍ଧି ପାଏ, ଆମର ପ୍ରତ୍ୟେକ ଅବଷ୍ଟାକଲକୁ ଆମେ ଓଭରକମ୍ କରିବାର ଗୋଟେ ଷ୍ଟ୍ରେନ୍ଥଟା ଆସିଯାଏ। ଫେଥ୍ କଣ କରେ? ଆମକୁ ଷ୍ଟ୍ରେନ୍ଥ ଦିଏ ଏଭ୍ରି ଟ୍ରବଲ୍ସ ଟାଇମରେ। ଫେଥ୍ ଆମକୁ କଣ କରେ? ପ୍ରତ୍ୟେକ ଡିଜିଜ ପିରିୟଡରେ ଆମକୁ ପ୍ୟାସେନ୍ସ ଲାଇଫକୁ ଦିଏ। ଯାହା ପାଖରେ ବିଶ୍ୱାସ ଅଛି, ସେ ପ୍ୟାସେନ୍ସରେ ରହିପାରିବ। ୱିଥାଉଟ୍ ଫେଥ୍ ଆମେ କେବେ ବି ପ୍ୟାସେନ୍ସରେ ରହିପାରିବା ନାହିଁ, ଚାହେ ଆମେ ଯୋଉ ବି ଜିନିଷକୁ ସଫର କରୁଥିବା। ତ ଏଇ ଯୋଉ ବିଶ୍ୱାସର ୱାର୍କିଂ ଯୋଉଟା ରହିଲା, ସେ ଆମକୁ ଉଦ୍ଧାର କରିବ। ଆଉ ଦ୍ୱିତୀୟ ଜିନିଷ କଣ କରେ? ସେ ଆମକୁ ସବୁ ଜିନିଷ ଇଜିଲି ପାଇବା ପାଇଁ ସାହାଯ୍ୟ କରିବ।
ବିଶ୍ୱାସର ଦ୍ୱିତୀୟ ନାମ ମୁଁ କହିବା ଦେବା ପାଇଁ ଚାହୁଁଛି। ବିଶ୍ୱାସକୁ ଆମେ ସେକେଣ୍ଡ ଯଦି ନାଁ ରିପ୍ଲେସ୍ ତାକୁ କରାଯିବ, ସେକେଣ୍ଡ ନେମ୍ ଆମେ ତାକୁ ଗ୍ରେସ୍ ଆକାରରେ ଉଚ୍ଚାରଣ କରିପାରିବୁ। କାହିଁକିନା ଅନୁଗ୍ରହ ଯୋଉ ଜାଗାରେ ଅଛି, ସେ ଜାଗାରେ ସବୁ ଜିନିଷ ଇଜି ଥାଏ। ତ ଫେଥ୍ ଯୋଉ ଜାଗାରେ ଅଛି, ସେ ଜାଗାରେ ସବୁ ସକ୍ସେସଟା ଆସେ। ବିଶ୍ୱାସ କଣ କରେ? ଯେବେ ଆମ ମଧ୍ୟରେ ଆସିଯାଏ, every failure and every means ଲାଇଫର ଅସଫଳତା ଦୂରୀକୃତ ହେଇଯାଏ ଏବଂ ସବୁ ଅସଫଳତା ସ୍ପିରିଚୁଆଲି, ସବୁ ଅସଫଳତା ଫିନାନ୍ସିଆଲି, ସବୁ ପ୍ରକାର ଅସଫଳତା ନିଜ ଲାଇଫର ପ୍ରତିଟି କ୍ଷେତ୍ରରେ ଆମେ ଧୀରେ ଧୀରେ ସକ୍ସେସକୁ ପାଉ। କାରଣ ସକ୍ସେସକୁ ଏଲାଉ କରେ ବିଶ୍ୱାସ। ସେଟା ବାଇବଲ କୁହାହେଲେ ଫେଲିୟର ଫେସ୍ କଲା କାହା ଦେଇକରି? ବୈଦ୍ୟମାନଙ୍କ ଦେଇକରି। ସେ ବୈଦ୍ୟମାନଙ୍କର ଦେଇକରି ସେ ବହୁତ ଟଙ୍କାକୁ ଇନଭେଷ୍ଟ କଲା, କିନ୍ତୁ ଫାଇନାଲି ଯେଟା ଯୀଶୁଙ୍କ ପାଖକୁ ଆସିକି ବିଶ୍ୱାସ କରୁଛେ, ସେଇ ବିଶ୍ୱାସ ଦ୍ୱାରା ତା ଜୀବନରେ ସେ କମ୍ପ୍ଲିଟଲି ଗଡ୍ସ ହିଲିଂକୁ ପାଇଲା। କମ୍ପ୍ଲିଟଲି ସେ ଗଡ୍ସ ହିଲିଂକୁ ପାଇସାରିଲା ପରେ ନିଜ ଜୀବନରେ ସେ ଯାଇକରି ସାକ୍ଷ୍ୟ ଦେଇକରି କହିଲା ଯେ ମୁଁ ଛୁଇଁଲି। ଯୀଶୁ କହିଲେ, କିଏ ଗୋଟେ ମତେ ସ୍ପର୍ଶ କଲା ଏବଂ ସେ ସ୍ପର୍ଶ କଲା। ବାଇବଲ କହିଲା, ଦେଖିବା ମାନେ ଲୂକ ଲିଖିତ 8 ତାର 45ରେ ଦେଖିବା, 44 ବି ଦେଖିବା, 43 ବି ଦେଖିବା। କୁହାଗଲା, ସେଟା 12 ବର୍ଷ ପର୍ଯ୍ୟନ୍ତ ପ୍ରଦରଗ୍ରସ୍ତ ରୋଗାଗ୍ରସ୍ତ ଜଣେ ସ୍ତ୍ରୀ ଲୋକ, ଯେ କି କାହାରି ଦ୍ୱାରା ସୁସ୍ଥ ହୋଇପାରିନଥିଲା, ସେ ପଛଆଡୁ ଆସି ତାହାଙ୍କର ବସ୍ତ୍ରର ଝୁମ୍ପା ଛୁଇଁଲା ଆଉ ତତ୍କ୍ଷଣାତ୍ ତାହାର ରକ୍ତସ୍ରାବ ବନ୍ଦ ହେଲା। ସେଥିରେ ଯୀଶୁ କହିଲେ, କିଏ ମତେ ଛୁଇଁଲା? ମାତ୍ର ସମସ୍ତେ ଅସ୍ୱୀକାର କରନ୍ତେ ପିତର କହିଲେ, ହେ ଗୁରୁ, ଲୋକ ସମୂହ ଜନ୍ତା ଜନ୍ତି ହୋଇ ଆପଣଙ୍କ ଉପରେ ମାଡ଼ି ପଡୁଅଛନ୍ତି। ତାପରେ ଯାଇକି ବାଇବଲ କୁହାଯାଉଛି, ତାପରେ କୁହାଗଲା, 47ରେ କୁହାଗଲା, ଯେତା ସ୍ତ୍ରୀ ଲୋକଟି ଦେଖିଲା ଯେ ସେ ଲୁଚି ରହିପାରିଲା ନାହିଁ, ସେତେବେଳେ ସେ ଥରି ଥରି ଆସି ତାହାଙ୍କର ଚରଣ ତଳେ ପଡି କି ହେତୁରୁ ତାହାଙ୍କୁ ଛୁଇଁଲା, ପୁଣି କିପରି ତତ୍କ୍ଷଣାତ୍ ସୁସ୍ଥ ହେଲା, ତାହା ସମସ୍ତ ଲୋକଙ୍କ ସାକ୍ଷାତରେ ପ୍ରକାଶ କଲା। ବିଶ୍ୱାସ ଦ୍ୱାରା ଯୋଉ କାମ ଆମ ଜୀବନରେ ହବ, ସେ କାମରେ ସବୁବେଳେ ସାକ୍ଷ୍ୟ ଦେବା ପାଇଁ ଆମକୁ ଫେଥ୍ କଣ କରେ? ମ୍ୟାନିପୁଲେଟ କରେ ଆମ ମାଇଣ୍ଡକୁ ଏବଂ ଆମ ମାଇଣ୍ଡକୁ କଣ କରେ? ସେ ଚାପ ଦିଏ ଯେ ତୁ ଏଇ ଜାଗାରେ thanks giving କରେ, ତୁ ଏଇ ଜାଗାରେ ସାକ୍ଷ୍ୟକୁ ପ୍ରଦାନ କରେ ଆଉ ପ୍ରଭୁଙ୍କୁ ସ୍ୱୀକାର କରେ। ଯେତେ ଆମର ଜୀବନ ପ୍ରଭୁଙ୍କ ଠାରେ ବିଶ୍ୱାସରେ ବଢିକରି ଚାଲେ, ଆମେ ସେତେ ଲୋକଙ୍କ ସମ୍ମୁଖରେ ପ୍ରଭୁଙ୍କୁ ସ୍ୱୀକାର କରିପାରିବା। ଯେ ପ୍ରଭୁଙ୍କୁ ସ୍ୱୀକାର କରି କରି ଯାଉଛି, ଗୋଟେ ଦିନ ସେ କଣ କରେ? ବାଇବଲର ଭର୍ସକୁ ନେଇକି ପ୍ରିଚ ବି କରିପାରିବ। ବାଇବଲର ଭର୍ସକୁ ନେଇକରି ଲୋକଙ୍କ ସମ୍ମୁଖରେ ସୁସମାଚାର ପ୍ରଚାର କରେ। ଆମେ ପ୍ରଥମେ ପ୍ରଭୁ ଆମ ଲାଇଫରେ ଏହା କଲେ, ତାହା କଲେ, ଆମେ ଏଇ ବିଷୟକୁ ନେଇକି ପ୍ରଥମେ ଆମମାନଙ୍କର ଜୀବନରେ ଆମେ କହିଥାଉ। କିନ୍ତୁ ଦ୍ୱିତୀୟ ଆମେ ଏଇ ଜିନିଷ କହି ଯାଉ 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 ଦ୍ୱିତୀୟ ସ୍ତରରେ ଲୋକଙ୍କୁ ବାକ୍ୟ କହିବାର କ୍ଷମତା ବି ଆମମାନଙ୍କ ମଧ୍ୟରେ ଆସିଯାଏ। ତ ବିଶ୍ୱାସର ୱାର୍କିଂ ଯୋଉଟା ରହିଲା, ବହୁତ ସର୍ଟଲି ରହିଲା। ସେଟା ବାଇବଲ କୁହାଯାଉଛି, ତତ୍କ୍ଷଣାତ୍ ସେ ସୁସ୍ଥ ହେଲା, ଇନଷ୍ଟାଣ୍ଟଲି। ଆମେ ଆମର ଡିଜିଜକୁ ଦେଖି ଭୟଭୀତ ହେବା ନାହିଁ। ଆମ ଲାଇଫରେ ଯଦି କିଛି ବି ଡିଜିଜ ଆମ ଲାଇଫକୁ ଡେଷ୍ଟ୍ରଏଡ କରିବା ପାଇଁ ଆସିଛି, ଯଦି ଏହା ଆମେ ଭାବୁଛୁ, ଆଜିଠୁ ଆମେ ଭାବିବା ହିଁ ନାହିଁ। ଡିଜିଜ କେବେ ଆମକୁ ଡେଷ୍ଟ୍ରଏଡ କରିବ ନାହିଁ। ରୋଗ ଆମ ଲାଇଫରେ କେବେ ମୃତ୍ୟୁକୁ ନବ ନାହିଁ। ବାଇବଲ କୁହାହେଲା, ଯେ କେହି ମୋ ଠାରେ ବିଶ୍ୱାସ କରେ, ସେ କଦାପି ମରେ ନାହିଁ, ଯଦି ବା ସେ ମରେ, ବଞ୍ଚେ ବୋଲି ବାଇବଲ କୁହାଯାଉଛି। ଗୋଟେ ବ୍ୟକ୍ତି କେବେ ବି ଡେଥକୁ ଦେଖେ ନାହିଁ। ତା ଲାଇଫରେ ଯଦି ଫେଥ୍ ଅଛି, ସେ କେବେ ବି ଡେଥକୁ ଦେଖିପାରିବ ହିଁ ନାହିଁ। ସେ ଡେଥକୁ ଦେଖିପାରିବ ନାହିଁ, ବରଂ ପାପର ଡେଥକୁ ସେ ନିଜ ଲାଇଫରେ ଅନୁଭବ କରେ। ବିଶ୍ୱାସର ବୃଦ୍ଧି ଦ୍ୱାରା ଶରୀର କଣ କରେ? ପାପର ପ୍ରତ୍ୟେକ ପ୍ରକାର ମିନ୍ସ ଟେମ୍ପଟେସନ, ପାପର ପ୍ରତ୍ୟେକ ସ୍ୱଭାବ କଣ କରେ? ଧୀରେ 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 ଫିନିଶ୍ଡ ହେଇଯାଏ। ଯେତେ ଆମର ବିଶ୍ୱାସ ବଢି ଚାଲେ, ଆମେ ସେତେ ହୋଲି ସ୍ପିରିଟ ସହିତ କ୍ଲୋଜ ହେବା। ଯେତେ ଆମର ଫେଥ୍ ବଢି କରି ଚାଲେ, ସେତେ ଅଧିକ ମାତ୍ରା ଆମର ଟ୍ରବଲଠୁ ଆମେ ଜଲ୍ଦି ବାହାରି ପାରିବା। ସେଟା ବାଇବଲ କୁହାଗଲା, କରିନ୍ଥୀୟ, ଫାର୍ଷ୍ଟ କରିନ୍ଥୀୟ ବାଇବଲ କୁହାଯାଉଛି, ପ୍ରଥମ କରିନ୍ଥୀୟ 12ର 9ରେ କୁହାଗଲା, ଅପର ଜଣକୁ ସେଇ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ଆଉ ଜଣକୁ ସେଇ ଏକ ଆତ୍ମାଙ୍କ ଦ୍ୱାରା ଆରୋଗ୍ୟ କରିବାର ଶକ୍ତି। ଯେଟା ଆମ ମଧ୍ୟରେ ପ୍ରଭୁଙ୍କର ବିଶ୍ୱାସଟା ରହିକରି ଯାଉଛି, ଫେଥ୍ କଣ ଅଟେ? ଗୋଟେ ଗିଫ୍ଟ ଅଟେ। ଆଉ ଏଇ ଗିଫ୍ଟକୁ ଯେତେ ଆମେ ୟୁଜ କରି କରି ଯାଉଛୁ, ଆମ ଭିତରେ ପ୍ରଭୁ ତାଙ୍କର ହିଲିଂ ପାୱାରକୁ ଦିଅନ୍ତି। ଆଉ ସେଇ ହିଲିଂ ପାୱାରଟା ଆମ ମଧ୍ୟରେ ଆସିଯିବା ଦ୍ୱାରା ବିଶ୍ୱାସ ଯେଟା ଓଭରଫ୍ଲୋ ହେଇଯାଏ, ଆମେ ଲୋକଙ୍କର ହିଲର ହେବା। ଯେଟା ବିଶ୍ୱାସ ଆମ ମଧ୍ୟରେ ବୃଦ୍ଧି ପାଇବ, ଆମେ ଯାହାକୁ ପ୍ରାର୍ଥନା କରିବା ସେ ହିଲ୍ଡ ହବ। ଆମେ ଯାହାକୁ ପ୍ରାର୍ଥନା କରିବା, ତା ଜୀବନରେ ସେ ସୁସ୍ଥତା ଲାଭ କରିବ। ଆମେ ଯୋଉ ସମୟରେ ବହୁତ ରଫ୍ ଟାଇମ ଦେଇକରି ଯିବା, ଯୋଉ ସମୟରେ ଆମେ ହୋପଲେସ୍ ହେଇଯିବା, ଯୋଉ ସମୟରେ ଆମେ ଭାଙ୍ଗି ପଡିବା, ଯୋଉ ସମୟରେ ରାସ୍ତା କିଛି ଦିଶୁ ନଥିବ, ସେ ସମୟରେ ଗୋଟେ ରାସ୍ତା ପ୍ରଭୁ ଓପେନ ରଖନ୍ତି, ଆୱାର ଫେଥ୍, ଆମର ବିଶ୍ୱାସ। ବିଶ୍ୱାସ ସବୁ ଡେଞ୍ଜର ପିରିୟଡରେ ଆପଣଙ୍କର ସାଥ ଦେଇଥାଏ। ଚାହେ ଯୋଉ ବି ଇଭିଲର ଆଟାକରେ ଯାଉଛନ୍ତି, ଚାହେ ଯୋଉ ବି ଆପଣଙ୍କ ଲାଇଫର ଫିନାନ୍ସିଆଲ ଷ୍ଟ୍ରେସରେ ଯାଉଥିବେ କି ଯୋଉ ବି ଆପଣଙ୍କ ଲାଇଫର ଅଶାନ୍ତି ଦେଇକରି ଯାଉଥିବେ, ବିଶ୍ୱାସ ଆପଣଙ୍କ ଲାଇଫର ପ୍ରତ୍ୟେକ ଡେଞ୍ଜର ପରିସ୍ଥିତିରେ ସେ ଆପଣଙ୍କ ସପକ୍ଷରେ ଠିଆ ହୁଏ। ସେ ଆପଣଙ୍କର ସପକ୍ଷରେ ଠିଆ ହେଇ ଆପଣଙ୍କର କନଫିଡେନ୍ସକୁ ଲୁଜ୍ କରିବା ପାଇଁ ଦିଏ ନାହିଁ, ବରଂ ଆପଣଙ୍କର କନଫିଡେନ୍ସକୁ ବଢେଇଥାଏ ଏବଂ ଆପଣଙ୍କର କନଫିଡେନ୍ସଟା ବଢିଯିବା ଦ୍ୱାରା ସେ ସବୁ ସିଚୁଏସନ ଉପରେ ଆପଣ ଆରାମସେ ଜୟଲାଭ କରିପାରିବେ ଲାଇଫରେ। ସେ ଆପଣଙ୍କ ଲାଇଫରେ କେବେ ବି ଇଜି ପିରିୟଡରେ ଆଇବ ନାହିଁ। ବିଶ୍ୱାସ ଅପରେଟ ହବାର ଜାଗା କେବେ ସହଜ, ନର୍ମାଲ ନାହିଁ। ବିଶ୍ୱାସ ଯଦି ଅପରେଟ ହେଲା, 12 ବର୍ଷ ପଦରଗ୍ରସ୍ତ ରୋଗୀ, ବାଇବଲ କୁହାଗଲା, 43ରେ କୁହାଗଲା, ସେ ଲୋକ କାହାରି ଦ୍ୱାରା ସୁସ୍ଥ ମିନ୍ସ ହୋଇନଥିଲା, ହୋଇପାରି ହିଁ ନଥିଲା ବୋଲି ବାଇବଲ କୁହାଉଛି। କୌଣସି ପିପଲ ତାକୁ ହିଲ୍ଡ କରିନଥିଲେ, ବଟ୍ ଯେତା ସେ ପ୍ରଭୁଙ୍କ ଠାରେ ବିଲିଭ କଲା, ସେଇ ଫେଥ୍ ତାକୁ କମ୍ପ୍ଲିଟଲି ହିଲିଂକୁ ଦେଲା। ତ ମୋର କହିବା ମିନିଂ, ବିଶ୍ୱାସ କଣ କରେ? ଲମ୍ବା ଲମ୍ବା ସଫରିଂକୁ ମିନ୍ସ ଫ୍ଲିଟ୍ ସେକେଣ୍ଡରେ ସଲ୍ଭ କରିଦିଏ। ବିଶ୍ୱାସର କାମ ହଉଛି ଏହା, ଲମ୍ବା ଲମ୍ବା ସଫରିଂ, ଲମ୍ବା ଲମ୍ବା ବର୍ଷର ଯନ୍ତ୍ରଣା, ଲମ୍ବା ଲମ୍ବା ବର୍ଷର ବଣ୍ଡେଜେସ୍ ଲାଇଫଟା ଆପଣଙ୍କୁ ମୁକ୍ତ କରେ ବନ୍ଧନଠୁ। ଏଇ ବିଶ୍ୱାସ ଅଟେ। ସେ ଲମ୍ବା 12 ବର୍ଷ ଷ୍ଟ୍ରଗଲ କଲା। ସେ 12 ବର୍ଷ ପର୍ଯ୍ୟନ୍ତ କଷ୍ଟ ଉଠେଇଲା, ନିରାଶ ଦେଇକରି ଗଲା, ବିଭିନ୍ନ ପ୍ରକାର ପରିସ୍ଥିତି ଦେଇକରି ଗଲା। କିନ୍ତୁ ସେ ସମୟରେ ବାଇବଲ କୁହାଛି, ବିଶ୍ୱାସ ତାକୁ ଅଳ୍ପ ସମୟ ଖାଲି କପଡ଼ାକୁ ଝୁମ୍ପାକୁ ଛୁଁ ଛୁଁ ହିଲିଂକୁ ରିସିଭ କରିଥିଲା। ଆମେ ଯୋଉ ଜିନିଷରେ ଯେତେ ଆମେ ବିଶ୍ୱାସ କରୁ, ସେ ଜିନିଷରେ ପ୍ରଭୁ ଆମକୁ ସକ୍ସେସ ଦେବେ। ଫେଥ୍ କେବେ ଫେଲିୟର ଜିନିଷ ହିଁ ନାହିଁ। ଫେଥ୍ ଯଦି ଆମ ମଧ୍ୟରେ ଅଛି, ଆମେ ନିହାତି ସକ୍ସେସ ପାଇବା। ଯଦି ଆଜି ଆମ ଲାଇଫରେ ଆମେ ଫେଲିୟର ଅଟୁ, ଲାଇଫରେ ଆଜି ଆମ ଜୀବନରେ ଅସଫଳତା ଅଛି, ଫିନାନ୍ସିଆଲି ଆମେ ଅସଫଳତା, ଶରୀରରେ ଆମେ ଅସଫଳତା, ଗୁଡ ହେଲ୍ଥକୁ ଆମେ ପାଇନାହୁ, ଆମର ଫେଥ୍ ଆମକୁ ସବୁ ଏରିଆରେ ରିଷ୍ଟୋର କରିଦିଏ। ଯେଟା ବିଶ୍ୱାସ ଆମ ମଧ୍ୟରେ ବୃଦ୍ଧି ପାଇକରି ଚାଲେ, ପ୍ରତ୍ୟେକ ହଜି ଯାଇଥିବା ବିଷୟ ଲାଇଫର ଆରମ୍ଭ ହୁଏ। ଯାହା ବଳ ଆମେ ହରେଇଛୁ ପ୍ରଭୁଙ୍କ ଠାରେ, ତାହା ପୁନର୍ବାର ଆମେ ପାଇବା ପାଇଁ ଲାଗିବା। ଯୋଉ ସବୁ ସ୍ପିରିଚୁଆଲ ବିଷୟ ଆମ ଲାଇଫରେ ଆମେ ମିନ୍ସ ହରେଇଛୁ, ତାକୁ ପୁନର୍ବାର ଆମ ଜୀବନରେ ରିଷ୍ଟୋର ହେବାରେ ଦେଖିପାରିବା। ବିଶ୍ୱାସ ଯେତା କାମ କରିବା ଆମ ମଧ୍ୟରେ, ଆମେ ଏଭ୍ରିଡେ ରିଷ୍ଟୋର ହଉଥିବା। ଯାହା ଡେଭିଲ ଆମଠୁ ଅପହରଣ କରୁନଥିବ, ତାକୁ ଆଉ ଥରେ ଆମେ ନେଇ ଆସିବା। ଯାହା ଡେଭିଲ ଆମର ଷ୍ଟ୍ରେନ୍ଥକୁ ୟୁଜ କରୁଥିବ, ସେ ଷ୍ଟ୍ରେନ୍ଥକୁ ଆମେ ନେଇ ଆସିବା। ଯୋଉ ସବୁ ଆମ ଲାଇଫର ସବୁ କିଛି ଉତ୍ତମ ବିଷୟକୁ ଯାହା ଡେଭିଲ ହରଣ କରିନିଏ, ସେ ସବୁ ବିଷୟକୁ ଆମେ ପୁନର୍ବାର ଆମ ଆଡକୁ ଆଟ୍ରାକ୍ଟ କରିକି ଆଣିପାରିବା। ତାକୁ କୁହାଯିବ ଫେଥ୍। ଯଦି ଆମେ ଆଣୁଛୁ, ତାହେଲେ ଆମେ ବିଶ୍ୱାସରେ ଷ୍ଟ୍ରଙ୍ଗ ଅଛୁ। ବିଶ୍ୱାସରେ ଷ୍ଟ୍ରଙ୍ଗ ଥିବା ବ୍ୟକ୍ତି ପାପ କଲେ, ପ୍ରଭୁଙ୍କ ଠାରେ ଷ୍ଟ୍ରଗଲ କଲେ, କିନ୍ତୁ ସେଇ ବିଶ୍ୱାସ ତାଙ୍କୁ ଯାହା ହରେଇଥିଲେ, ଯୋଉ ଅବସାଲମ ତାଙ୍କର ରାଜାରେ ଠିଆ ହେବା ପାଇଁ ଥିଲା, ସେଇ ରାଜା ପଦରେ ଅବସାଲମକୁ ହଟେଇକି ସେ ରହିଗଲେ। ବିଶ୍ୱାସ ହଉଛି ଗୋଟେ ଗିଫ୍ଟ। ଏଇ ଗିଫ୍ଟକୁ ଆପଣ ଯେତିକି ୟୁଜ କରିବେ, ସେତେ ହୋଲି ସ୍ପିରିଟ ସହିତ କନେକ୍ଟ ହେଇକରି ଯିବେ। ଫାର୍ଷ୍ଟ କରିନ୍ଥୀୟ 12ର 9ରେ ଲେଖା ହେଇଥିବ, ବିଶ୍ୱାସ ହଉଛି ଗୋଟେ ଆତ୍ମାଙ୍କ ଦ୍ୱାରା ବିଶ୍ୱାସ, ମିନ୍ସ ହୋଲି ସ୍ପିରିଟ ହଉଛନ୍ତି ବିଶ୍ୱାସକୁ କ୍ରିଏଟ କରିବାର ମୂଳ ପର୍ସନ ସେ ଅଟନ୍ତି। ୱିଥାଉଟ୍ ହୋଲି ସ୍ପିରିଟ ଆମେ ସାଲଭେସନ ପାଇନଥାନ୍ତୁ, କାହିଁକିନା ଆମର ମାଇଣ୍ଡକୁ କେବେ ବି ସାଲଭେସନ ଆଡକୁ ଆଟ୍ରାକ୍ସନ ଆସିନଥାନ୍ତା। ଆମେ ନିଜ ଲାଇଫରେ କେବେ ଭୁଲକୁ ଜାଣିପାରି ନଥାନ୍ତୁ। ତ ପବିତ୍ର ଆତ୍ମା ବିଶ୍ୱାସକୁ ଆରମ୍ଭ କରିଲେ, ଆମ ଭିତରେ ଗିଲ୍ଟ ହାର୍ଟକୁ ଦେଲେ, ଆମ ଭିତରେ ବିଭିନ୍ନ ପ୍ରକାର ଆମେ ପାପ କରିଛୁ କହିକି ଆମେ ଅନୁତାପ କଲୁ, ତାପରେ ଆମେ ବିଶ୍ୱାସ କଲୁ ଯୀଶୁଙ୍କ ଉପରେ। ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଆରୋଗ୍ୟତା ବି ପ୍ରାପ୍ତ ହେଲୁ। କୌଣସି ପ୍ରକାର ଆମକୁ ମିନ୍ସ ସୁସ୍ଥତା ପାଇବା ପାଇଁ ଟ୍ରବଲ ଫେସ୍ କଲା ହିଁ ନାହିଁ। ଯେବେ ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କଲୁ, ଆମେ ସୁସ୍ଥ ହେଲୁ। ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିବା ଦ୍ୱାରା ଆମ ମଧ୍ୟରେ ଆରୋଗ୍ୟର ଶକ୍ତି ଆସିଲା। 12 ବର୍ଷ ପଦରଗ୍ରସ୍ତ ରୋଗୀ ଯୀଶୁଙ୍କ ଉପରେ ବିଶ୍ୱାସ କରିବା ଦ୍ୱାରା, ସେ ପାର୍ଟିକୁଲାର ଖ୍ରୀଷ୍ଟିଆନ୍ସ କହିକି ଲେଖା ହିଁ ନାହିଁ। 12 ବର୍ଷ ପଦରଗ୍ରସ୍ତ ବ୍ୟକ୍ତି ସେ କେଉଁ ରିଲିଜିୟସରେ ମିନ୍ସ ବିଲଙ୍ଗ କରୁଥିଲା, ଏହା ଲେଖାଗଲା ହିଁ ନାହିଁ। ଯେ ଯୀଶୁଙ୍କୁ ବିଶ୍ୱାସ କରେ, ତାର ସବୁ ରୋଗକୁ ପ୍ରଭୁ ରିମୁଭ କରନ୍ତି। କାହିଁକିନା ରୋଗକୁ ସଲ୍ଭ କରିବାର ଗୋଟେ ହିଁ ରାସ୍ତା ଫେଥ୍ ଅଟେ। ଯାହା ପାଖରେ ଫେଥ୍ ଅଛି, ସେ କେବେ ବି ନିଜ ଜୀବନରେ କୌଣସି ରୋଗରେ ସଫର କରିବ ହିଁ ନାହିଁ। ଯେବେ ଆପଣ ରୋଗ ଦେଇ ଯାତ୍ରା କରିବେ ବାରମ୍ବାର, ପ୍ରଭୁ ଆପଣଙ୍କ ଭିତରେ ଫେଥକୁ ୟୁଜ କରିବା ପାଇଁ ସେ ଆପଣଙ୍କୁ ରୋଗୀ କରୁଛନ୍ତି। ରୋଗୀ ହେବା ଦ୍ୱାରା ଆପଣଙ୍କର କିଛି କ୍ଷତି ନାହିଁ, ବଟ୍ କିଛି ପ୍ରେସର ଅଛି କିଛି ସମୟ ପାଇଁ। କିନ୍ତୁ ସେଇ ରୋଗଟା ଆପଣଙ୍କର ଜୀବନରେ ଆଇବା ଦ୍ୱାରା ହିଜିକିୟ ମଧ୍ୟରେ ଯୋଉ ପ୍ରକାର ବିଶ୍ୱାସ ବୃଦ୍ଧି ପାଇଲା, ସେ ମୁହଁ ଆଡେ, କାନ୍ଥ ଆଡେ ମୁହଁକୁ ମେଲେଇକି, ମୁହଁକୁ ରଖିକି ସେ ପ୍ରାର୍ଥନା କଲେ ଏବଂ ସେଇ ଫେଥ୍ ତାଙ୍କ ମଧ୍ୟରେ ରହିବା ଦ୍ୱାରା ସେ ହିଲିଂକୁ ପାଇଲେ। ବାଇବଲ କୁହାଗଲା, ତାଙ୍କର ଆୟୁକୁ 15 ବର୍ଷ ବଢାଗଲା। ଫେଥ୍ ଆମର ବ୍ଲେସିଂକୁ ଏନ୍ଜୟ କରିବା ପାଇଁ ସେ ସାହାଯ୍ୟ କରେ। ସକ୍ସେସକୁ ଏନ୍ଜୟ କରିବା ପାଇଁ ଫେଥ୍ ଆମକୁ ସପୋର୍ଟ କରେ। ଯେଟା ବିଶ୍ୱାସ ଆମେ ପ୍ରଭୁଙ୍କ ଠାରେ କରୁଛୁ, ଯାହା ଆମେ ପାଇଛୁ ପ୍ରଭୁଙ୍କ ଠାରୁ, ସେଥିରେ ଆମେ ଏନ୍ଜୟ କରିବା, ଏଥିପାଇଁ ସେ ୱେକୁ ଦେଖାଏ। ଯଦି ଆମେ ବିଶ୍ୱାସରେ ୱିକ୍ ହେଇଯାଉଛୁ, ପ୍ରଭୁଙ୍କ ଠାରୁ ପାଇବା ଜିନିଷରେ ଆମେ ଏନ୍ଜୟ କରିପାରିବା ନାହିଁ। ଯେଟା ବିଶ୍ୱାସରେ ଆମେ ଷ୍ଟ୍ରଙ୍ଗ ଅଟୁ, ପ୍ରଭୁ ଯାହା ବି ଦେଇଥିବେ ସେଠି ଏନ୍ଜୟ କରିପାରିବା। ପ୍ରଭୁ ଯଦି ଆମକୁ ପ୍ରେୟର ଲାଇଫ ଦେଲେ, ଏନ୍ଜୟ କରିବା। ପ୍ରଭୁ ଯଦି ଆମ ଲାଇଫରେ ଭଲ କ୍ୟାରିୟର ଦେଲେ, ଏନ୍ଜୟ କରିବା। ପ୍ରଭୁ ଆମକୁ ଜବ୍ ଦେଇଛନ୍ତି, ଆମେ ଜବ୍ରେ ବି ଏନ୍ଜୟ କରିପାରିବା। ପ୍ରଭୁ ଯାହା ଦେଇଛନ୍ତି, ସେ ପ୍ରତ୍ୟେକ ବିଷୟକୁ ଆମେ ଏନ୍ଜୟ କରିପାରିବା, କାରଣ ସ୍ପିରିଚୁଆଲ ଏନ୍ଜୟମେଣ୍ଟ ସବୁବେଳେ ଫେଥ୍ ଥ୍ରୁରୁ ହେଇଥାଏ। ଆଉ ସ୍ପିରିଚୁଆଲି ଯେତେ ଆମେ ବଢୁଛୁ, ଫେଥ୍ ଆମକୁ ସେତେ ନିଡ୍ ହଉଥିବ। ଯେତେ ଆତ୍ମାରେ ବଢୁଥିବା, ସେତେ ଆମକୁ ବିଶ୍ୱାସର ଆବଶ୍ୟକତା ପଡୁଥିବ, କାହିଁକିନା ଆମେ ନିଜେ କୌଣସି ବିଷୟ କରିପାରୁନଥିବା। ବିଶ୍ୱାସ ହଉଛି ଆମ ପାଇଁ ଗୋଟେ କନଫିଡେନ୍ସର ପଏଣ୍ଟ ଅଟେ। ଆମେ ସେଇ ବିଶ୍ୱାସ ସାହାରାରେ ଚାଲିପାରୁଛୁ। ଏଭ୍ରି ଅବଷ୍ଟାକଲ ଉପରେ ଆମେ ଓଭରକମ୍ କରିବା ପାଇଁ ଫେଥକୁ ୱେଟ୍ କରୁଛୁ। ଡିଜିଜରୁ ହିଲିଂ ପାଇବା ପାଇଁ ଫେଥକୁ ୱେଟ୍ କରୁଛୁ। ନିଜ ଲାଇଫରେ ଏଭ୍ରି ବ୍ୟାଟେଲକୁ ଓଭରକମ୍ କରିବା ପାଇଁ ଫେଥ୍ ଉପରେ ଆମେ ନିର୍ଭର କରୁଛୁ। ଆମର ଜୀବନ ପୁରା କମ୍ପ୍ଲିଟଲି ଯେତେ ସ୍ପିରିଚୁଆଲି ଆମେ ବଢୁଛୁ, ଆମର ଲାଇଫଟା ପୁରା କମ୍ପ୍ଲିଟଲି ଫେଥ୍ ଉପରେ ଡିପେଣ୍ଡେଣ୍ଟ ଥିବ। ଫେଥ୍ ଉପରେ ଯେତେ ଆମେ ଡିପେଣ୍ଡେଣ୍ଟ ହେଇକି ରହୁଛୁ, ବିଶ୍ୱାସ ଆମ ପାଇଁ ଗୋଟେ ଗ୍ରେଟ୍ ହେଲ୍ପର ହଉଥିବ। ବିଶ୍ୱାସ ଆମ ପାଇଁ ଗୋଟେ ହେଲ୍ପର ଆଣ୍ଡ ସେ ଗୋଟେ ୱେପନ୍ ଆକାରରେ ଆମ ଏଗେନଷ୍ଟ ଉଠିବା ଇଭିଲକୁ ଫାଇଟ୍ କରୁଥିବ। ଯଦି ଇଭିଲ ଆମ ଏଗେନଷ୍ଟ କୋଉ ବି ବିଷୟକୁ ନେଇ ଆସିଲା, କୋଉ ବି ପ୍ରକାର ଆମ ଲାଇଫରେ କିଛି ବି ଡିମନ୍ସର ୱାରକୁ ନେଇ ଆସିଲା, ପ୍ରତ୍ୟେକ ୱାର ଉପରେ ଭିକ୍ଟ୍ରିକୁ ଦିଏ। ଯେମିତି ଦାଉଦକୁ ଗଲିଆତ ଉପରେ ବିଜୟକୁ ଦେଇଥିଲା। ବିଶ୍ୱାସ ଆମମାନଙ୍କ ମଧ୍ୟରେ ରହିବା ଦ୍ୱାରା କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ଇଭିଲ, କୌଣସି ପ୍ରକାର ଆମମାନଙ୍କର ଜୀବନରେ ଥିବା ବ୍ୟାଟେଲ ଉପରେ ଆମେ ଏତେ ୱରି ହେଇକି ପଡ଼ିବା ନାହିଁ, କାହିଁକିନା ବିଶ୍ୱାସ ସବୁବେଳେ ଆମମାନଙ୍କୁ ରେଷ୍ଟରେ ରଖିବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ବଳକୁ ଦେବ। ବିଶ୍ୱାସ ସବୁବେଳେ ଆମମାନଙ୍କ ମଧ୍ୟରେ ଆମର ମନକୁ ଆନନ୍ଦିତ କରିକି ରଖେ। ଆମେ ଆଜି ସଫର କରୁଛୁ ଫେଥ୍ ୱିକ୍ ହେବା ଦ୍ୱାରା, ମୁଁ ଏଇଟା ବି କହୁନାହିଁ। ଆମେ ଆମର ବିଶ୍ୱାସକୁ ସଜାଡ଼ିନୁ। ସଜାଡ଼ି ଦେବା ଯେତେବେଳେ ନା, ଆମର ସବୁ ସଫରିଂ ଫିନିଶ୍ଡ ହେଇଯିବ। ଆମେ ଆମର ଫେଥରେ ଯେତେବେଳେ ବଢିଯିବା, ସବୁ ଇଭିଲ ଆମକୁ ଛାଡ଼ିକରି ଯିବ, କାହିଁକିନା ବିଶ୍ୱାସ ଯୋଉ ଜାଗାରେ ଅପରେଟ ହେଲା, ସେ ଜାଗାରେ ଡେଭିଲ ଅଫେଣ୍ଡ ହେଇଛି। ଯଦି ଆମ ଲାଇଫରେ ଡେଲି ଫେଥ୍ ଅପରେଟ ହଉଛି, ଡେଲି ଡେଭିଲ ଅଫେଣ୍ଡ ଅଟେ ଆମ ଲାଇଫ ଦ୍ୱାରା। କାହିଁକିନା ବାଇବଲ କୁହାହେଲା, ଆମେ ବାକ୍ୟ ଶୁଣୁଛୁ, ଆମ ଭିତରେ ବିଶ୍ୱାସ ଉତ୍ପନ୍ନ ହଉଛି। ତ ବିଶ୍ୱାସ ଯେତେ ଆମ ମଧ୍ୟରେ ଉତ୍ପନ୍ନ ହଉଛି, ଯୋଉ ଯୋଉ ଦିନ ଆମେ ବାକ୍ୟକୁ ଶୁଣିଲୁ, ସେଇ ସେଇ ଦିନ ଶୈତାନ ଆମ ସମ୍ମୁଖରେ ହାରିଲା। ଯୋଉ ଯୋଉ ଦିନ ଆମେ ୱାର୍ଡ ପ୍ରିଚିଂକୁ ଶୁଣୁଛୁ, ସେଇ ଦିନ ଇଭିଲ ଆମ ସମ୍ମୁଖରେ ହାରିଲା। କାହିଁକିନା ବାଇବଲ କୁହାଯାଉଛି, ବିଶ୍ୱାସ ଯେତା ଆସିଲା, ଡେଭିଲର ଗ୍ରେଟ୍ ଡିଫେକ୍ଟ ହେଲା। ଆଉ ସେ ଡିଫେକ୍ଟ କଣ? ଆମେ ସେଣ୍ଟୁ ଫ୍ରି ହେଇଗଲୁ, ପ୍ରତ୍ୟେକ ପ୍ରକାର କର୍ସଠୁ ବାହାରି ପଡିଲୁ, ପ୍ରତ୍ୟେକ ପ୍ରକାର ଲାଇଫରେ ଥିବା ଏଭ୍ରି ଷ୍ଟ୍ରେସଠୁ ଆମେ ବାହାରି ପଡିଲୁ। ଯେତା ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲୁ, ବିଶ୍ୱାସ ଆମ ମଧ୍ୟରେ ମ୍ୟାନିଫେଷ୍ଟେସନ ହେଲା, ୱାର୍ଡକୁ ପଢିଲୁ, ବିଶ୍ୱାସ ଆମ ଉପରେ ମ୍ୟାନିଫେଷ୍ଟେସନ ହେଲା, ଡେଭିଲ ଡିଫେକ୍ଟ ହେଇଗଲା। ଯୋଉ ଜାଗାରେ ଫେଥ୍, ସେ ଜାଗାରେ ଡିଫେକ୍ଟ ଡେଭିଲର। ଯଦି ଆମ ଭିତରେ ପ୍ରଭୁଙ୍କର ବିଶ୍ୱାସ ଷ୍ଟ୍ରଙ୍ଗ ଅଛି, ତାହେଲେ ଆମ ମଧ୍ୟରେ ଶୈତାନ ହାରିବ। ଏଇ 12 ବର୍ଷ ପଦରଗ୍ରସ୍ତ ରୋଗୀ ସାମ୍ନାରେ ଫେଥ୍ ଥିଲା, ତାର ସେଇ ଫେଥ୍ ତାକୁ ପ୍ରତ୍ୟେକ ଡିଜିଜ ଉପରେ ଭିକ୍ଟ୍ରି ଦେଲା। ଯୋଉ ସବୁ ଡିଜିଜ ତା ଲାଇଫର ପାର୍ଟ ଥିଲା, ଏଭ୍ରିଥିଙ୍ଗ ଛାଡ଼ିକରି ଗଲା। ବିଶ୍ୱାସ ଆମ ମଧ୍ୟରେ ଆସିଲେ ସବୁ ପ୍ରକାର ପାପର ସ୍ୱଭାବ ଏମିତି ହିଁ ଛାଡ଼ିକରି ଯିବ। ପ୍ରତ୍ୟେକ ପ୍ରକାର ଇଭିଲ ଆମଠୁ ସେପାରେଟ ହେଇଯିବ। ପ୍ରତ୍ୟେକ କର୍ସ ଆମଠୁ ସେପାରେଟ ହେଇଯିବ। ପ୍ରତ୍ୟେକ ପ୍ରକାର ଲାଇଫର ସ୍ପିରିଚୁଆଲ ଆଟାକ୍ ଷ୍ଟପ୍ ହେଇଯିବ। ପ୍ରତ୍ୟେକ ସ୍ପିରିଚୁଆଲ ପରଫର୍ମାନ୍ସରେ ଆମେ ଗୋଟେ ନୂଆ ବିଷୟକୁ ଦେଖିପାରିବା, ଇଜିଲି ସ୍ପିରିଚୁଆଲ ପରଫର୍ମ କରିପାରିବା, ସେଟା ଆମେ ଏଇ ସବୁ ବିଷୟଟା କରୁଛୁ, ଫେଥରେ ବଢୁଛୁ। ତ ଦୁଃଖ ହେଇକରି ପଡ଼ିଲେ ଆମେ ସବୁ ବିଷୟ ସଲ୍ଭ କରିପାରିବା ନା। ଆମ ଉପରେ ଗୋଟେ ପର୍ସନ ଅଛନ୍ତି, ଯିଏକି କିଙ୍ଗ ଅଫ କିଙ୍ଗ, ତାଙ୍କ ଉପରେ ଆମର ବୋଝକୁ ଦେବା। ଆମେ କାହିଁକି ଏତେ ଅପସେଟ୍ ହେଇକି ରହିବା? ଯେତେ ଆମ ପାଖରେ ବିଶ୍ୱାସ ଅଛି, ଅପସେଟ୍ କୋଉ ପାଇଁ, କୋଉ କୋଉଥିପାଇଁ ଆପଣ ଅପସେଟ୍ ହଉଛନ୍ତି ଯେ ତା ଯୋଉ ଫେଥ୍ ଦ୍ୱାରା ପରିତ୍ରାଣ ପାଇଲେ, ସେ ବିଶ୍ୱାସ ଆପଣଙ୍କ ଭିତରେ ଅଛି। ସେଇ ବିଶ୍ୱାସ ହିଁ ଆପଣଙ୍କର ସବୁ ସାକ୍ରିଫାଇସକୁ ଷ୍ଟପ୍ କରିପାରିବ। ସେଥିପାଇଁ କେବେ ଡିସପଏଣ୍ଟ ହୁଅନ୍ତୁ ହିଁ ନାହିଁ। ଯୋଉ ବିଶ୍ୱାସ ଆପଣଙ୍କୁ ଏତେ ବଡ ପାପଠୁ ଉଦ୍ଧାର କଲା, ସେଇ ବିଶ୍ୱାସ ଆପଣଙ୍କର ଚାଲୁଥିବା ପ୍ରତ୍ୟେକ ପରୀକ୍ଷା ଉପରେ ବି ଆପଣଙ୍କୁ ଜୟଲାଭ କରିବ, ଏଥିରେ ନୋ ଡାଉଟ। ପ୍ରଭୁ ବାକ୍ୟ ଦ୍ୱାରା ଏଭ୍ରି ପର୍ସନକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ପ୍ରାର୍ଥନା କରୁଛି ପିତା, ଏ ବାକ୍ୟ ଅନୁସାରେ ଚାଲିବା ପାଇଁ ଏଭ୍ରିବଡିକୁ ଆଶୀର୍ବାଦ କର। ତୁମେ ଛୁଆଇଁ ଦିଅ ପ୍ରଭୁ, ସବୁକୁ ବିଶ୍ୱାସରେ ବଢିବା ପାଇଁ ୱେକୁ ଖୋଲି ଦିଅ। ତୁମର ଆନଏଣ୍ଟିଂରେ ତୁମେ ଫିଲ୍ଡ କର ପିତା। ଏ ବାକ୍ୟ ଅନୁସାରେ ଜୀବନକୁ କାଟେ ଅନେକ ଲୋକ ଏ ବାକ୍ୟକୁ ଶ୍ରବଣ କରିବେ, ବୁଝିବେ, ତା ସହିତ ପ୍ରଭୁ ଅନେକଙ୍କୁ ସେୟାର କରିବେ। ପିତା, ତୁମେ ସାହାଯ୍ୟ କର, ସ୍ପିରିଚୁଆଲି ବଢିବା ପାଇଁ ହେଲ୍ପ କର ପିତା। ଯୀଶୁଙ୍କ ନାମ ମାଗୁଛି, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ ୟୁଟ୍ୟୁବ ମେମ୍ବର ମାନଙ୍କୁ ଏ ବାକ୍ୟକୁ ସେୟାର କରନ୍ତୁ। ନିଜର ଫ୍ରେଣ୍ଡ ସର୍କଲ, ରିଲେଟିଭ, ଲୋକବାକ ସମସ୍ତଙ୍କ ସମ୍ମୁଖରେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଆପଣମାନେ ଏ ବାକ୍ୟକୁ ପହଞ୍ଚାନ୍ତୁ। God bless you. ସବୁ ୟୁଟ୍ୟୁବ ମେମ୍ବର ସମସ୍ତଙ୍କୁ ପ୍ରେଜ ଲର୍ଡ।